ଥିଲା ଘଟିଗଲା। ତୁ ଜାଣିନୁ ଲୋ ମା, ତୋ ବାପାର ମୋର ଜିଗର ଦିଆ ଦୋସ୍ତ ଥିଲା। ଆମେ ପିଲାଦିନେ ଏତେ ସାଙ୍ଗ ଥିଲୁ, ଗୋଟେ ପ୍ୟାଣ୍ଟକୁ ଅଦଳ ବଦଳ କରିକି ପିନ୍ଧି ଦଉଥିଲୁ, କଟି ପ୍ୟାଣ୍ଟକୁ। କିନ୍ତୁ ମାଲୋ, ତୋ ବାପା ଭୁଲ ଭାଲ କାମ କଲା ମଲା।
ମୋ ବାପାଙ୍କର କିଛି ବି ଭୁଲ ନଥିଲା ମଉସା।
ସେ କଥା କିଏ କହିବ ଲୋ ମା? ଇଏ ହଉଛନ୍ତି ରାଜା ସାହେବ, କଳିଯୁଗ ଜଗଦେବ। ତାଙ୍କ ମୁହଁରେ କଥା କହିବାକୁ କେହି ସାହସ କରନ୍ତିନି ଲୋ।
ସେମାନେ ମୋ ବାପାଙ୍କୁ ମାରିଦେଲେ।
ମାରେ, କୋର୍ଟ କଚେରୀ, ଥାନା, ପୋଲିସ, ଆଇନ କାନୁନ ସବୁ ତାଙ୍କର। କେତେ କେତେ ଲୋକଙ୍କୁ ସେ ମାରିକି ମାଟି ତଳେ ପୋତି ଦେଇଛନ୍ତି, ତାଙ୍କ ଇଏ କେହି ବଙ୍କା କରିପାରିନାହାନ୍ତି ମା।
ହେଲେ ମୋ ବାପା?
ସେ କେସ୍ କଣ ଆଉ ଅଛି କିରେ ମା? ଆଜି ଖବର କାଗଜରେ ବାହାରିଛି, ତୋ ବାପା ଦାଶରଥି ମହାପାତ୍ର ଟ୍ରେନ ଲାଇନିକି ନେଇକି ଆତ୍ମହତ୍ୟା କରିଛି। ମୋ ଛାତି ଫାଟି ଯାଉଛି ରେ। ଏ ଛୁଆ ଦିଟା ଅନାଥ ହେଇଗଲାଣି। ମାଟା ଆଗରୁ ଛାଡ଼ିକି ଯାଇଥିଲା, ପୁଣି ବାପଟା ଟ୍ରେନ ଲାଇନିକି ନେଇକି।
ନା ନା, ଏସବୁ ମିଛ। ମୋ ବାପା ଆତ୍ମହତ୍ୟା କରିନାହାନ୍ତି, ମୁଁ ନିଜେ ଦେଖିଛି ସେମାନେ ମୋ ବାପାଙ୍କୁ ମାରି।
ନା ଲୋ ମା, ତୋ କଥା କେହି ବିଶ୍ୱାସ କରିବେନି। ରାଜାଙ୍କ ଭୟରେ ତୋ ମୁହଁକୁ କେହି ଅନେଇବେନି। ହେଲେ ତୁ ଦୁଃଖ କରନା, ମୁଁ ଅଛି। କେହି ନ ଅନେଇଲେ ମୁଁ ତମ ଭାଇ ଭଉଣୀ ଦି ଜଣଙ୍କ ଦାୟିତ୍ୱ ନେବି। ତମେ ଅନାଥ ହବନି, ମୁଁ ପା ଅଛି। ମୋର ଆଉ କିଏ ଅଛି କିରେ ମା? ମୋ ସ୍ତ୍ରୀଟା ତ ମତେ 3 ବର୍ଷ ହେଲା ଛାଡ଼ିକି ପଳେଇଲାଣି। ମୁଁ ଏକୁକ ଏକା ଢଙ୍ଗ ଢଙ୍ଗ ହଉଛି। ଆଉ ମୁଁ ସେଇଥିପାଇଁ ଭାବିଛି, ଏଇ ସୁଯୋଗରେ ମୁଁ ତତେ ଧରେଇଦେବି ଆଉ। ହଁ ଲୋ ମା, ତୁ ଧରିଲେ, ତୁ ଧରିଲୁ, ଧରିଲେ ଆଜିଠାରୁ ତୁ ଏଇ ଯୋଉ
ବୁଝିପାରୁନି।
ହଁ, ବୁଝିବୁ, ବଳେ ବଳେ ବୁଝିଯିବୁ। ଆଜିଠାରୁ ତୁ ହଉଛୁ ମୋର ହେସ୍!
ଝିଅ।
ଆମେ ମିଶି ଯାଇକି ଝିଅ ଜନ୍ମ ଦେବା।
ମାନେ?
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ମଉସା!
ଆଉ ନୂଆ ନୂଆ ଡ୍ରେସ୍ ଆଣିକି ଗଦା କରିଦେବି। ଅନାନି, ସୁନା ଗହଣା ତତେ ଛାଇଦେବି ଲୋ ମା। ତୋ ଭାଇ ମୋ ବେପାର ବାଣିଜ୍ୟ କଥା ବୁଝିବ, ତୁ ଖାଲି ଘରେ ବସିକି ମୋ ଦାୟିତ୍ୱ ନେବୁ ଲୋ ମା, ମୋ ହୃଦୟ ଦାୟିତ୍ୱ। ମୋବାଇଲ ଦେଖିବୁ, ମୁଁ ଯେତେବେଳେ ଯାହା କହିବି ମାନିବୁ। ଖାଲି ରିଲ୍ସ କରିବୁ, ମତେ ଶିଖେଇ ଦବୁ ମାଲୋ, ମୋ କଥା କହିବୁ।
ମଉସା, ଆପଣ ଇଏ କଣ କହୁଛନ୍ତି ଯେ ମୁଁ ଆପଣଙ୍କ ଝିଅ ଭଳିଆ?
ଆଉ ଝିଅ ପିଲାମାନେ ତ ସ୍ତ୍ରୀ ହେଇପାରନ୍ତି। ଜାଣିଛୁ ନା, ଭଗବାନ ତାକୁ ସେଇ କଣ୍ଡିସନରେ ଗଢ଼ିଛନ୍ତି। ମାରେ, ରାଜା ରାଜୁଡ଼ା ବୋଲେ ଛୋଟ ଛୋଟ ସୁନ୍ଦରିଆ ଝିଅଙ୍କୁ ବାହା ହେଇ ପଡୁଥିଲେ। ମୁଁ ରାଜାଙ୍କ ପାଖରେ ଅଛି, ମୋର ବି ସେ କଳା ଅଛି ଲୋ ମା। ମୁଁ କଷି କାକୁଡ଼ି ଖାଇବାକୁ ଭଲ ପାଏ। ମାଲୋ, ମନା କଲେ ଆରେ ମା, ଖାଲି ମୋ ଭଲ ଲାଗିବ। ଆଲୋ, ମୁଁ ତତେ ଗୋଟେ ଏମିତି ଖେଳ ଶିଖେଇଦେବି, ସେ ଖେଳଟା ଶିଖିଗଲେ ଇଏ ତୋ ପଇସା କିଏ ଖାଇବ ବା? ସେ ଖେଳ ଯେତେବେଳେ ବାଡ଼ିଆ ଖେଳିଦେବୁ, 8,000ରୁ କମ ଆସିବନି ତ ମାସ। ମା, ଆମର ତିନିଟା କଥା, ଆମେ ପୁରା ପଳେଇବା କଣ, ଉପର ତାଲାକୁ ପଳେଇବା। ହଁ, ଟଙ୍କା ସେଜରେ ତୁ ଶୋଇବୁ ବା, ତୋର ବଡ଼ ମୋବାଇଲ ଦରକାର, ଖାଇବି ଯିବୁ।
କିଛି ଦରକାର ନାହିଁ।
ମୁଁ ସବୁ ଦେବି।
କିଛି ଦରକାର ନାହିଁ।
ମନା କର ନା, କେଡ଼େ ଅସଲଟିଆ ଛୁଆଟା ବେ। ଆଉ ମୁଁ ଏତେ କଥା କହିଛି, ତୋ ପଛେ ପଛେ ଗୋଳେଇଛି, ତୁ ଚିରା ମାରିକି ପଳଉଛୁ। ହଁ, ଗୁରୁଜନ କଥା ନ ମାନିଲେ କଣ ହୁଏ ଜାଣିଛୁ ନା? ଆଖି ଫୁଟିଯିବ ବା। ହଁ, ତାପରେ ମୁଁ ରଜାଙ୍କ ଲୋକ, ତୁ ଯଦି ମୋ କଥା ନ ମାନିବୁ, ମୁଁ ଏପଟ ସେପଟ କରିଦେବି। ଥାଉ ନା ଥାଉ, ସେ ନହେଲା ନାହିଁ, ସେ ସ୍ତ୍ରୀ ନହେଲା ନାହିଁ। ହଁ, ସ୍ତ୍ରୀ କଥା ଛାଡ଼, ଛାଡ଼ିଗଲାଣି। ମୋ ମନ କଥା ଥରେ ବୁଝିଦେବୁ, ମୁଁ ଛାଡ଼ି।
ମଉସା, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୁଁ ମୋ ଭାଇ ପାଖକୁ ଯିବି। ରାମ! ରାମ! ପଳେଇ ଯା, ପଳେଇ ଯା ଶୈତାନ। ବଞ୍ଚିବାକୁ ଯଦି ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା ଏଠୁ।
10,000 ଦେବୁ ଖାଲି ଥରେ।
ତୋରି ପରି ପାପୀମାନଙ୍କ ପାଇଁ ଏ ଯୁଗର ନାଁ କଳି ଯୁଗ।
ମାନେ ଏବେ ବି ଓଢ଼ଣୀ ତଳେ ଲୁଚି ରହିବାକୁ ବାଧ୍ୟ ହେବେ। ଆଉ ତୋରି ପରି ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବିଚରା ମା ବାପା ମାନେ ଆତଙ୍କିତ। ବୁଢ଼ା, ତୋତେ ଖରାପ ଲାଗୁନି? ବାପା ବୟସ ଲୋକ ହେଇକି ଝିଅକୁ ହଇରାଣ କରୁଛୁ। ତୁ ମଲୁ, ତୁ ମଲୁ ରେ ଶଳା ବୁଢା।
ମାରିବୁ ନା କଣ? ଯା ଏଠୁ। ତୁ କଣ ଶାନ୍ତିରେ କାହାକୁ ବଞ୍ଚିବାକୁ ଦବୁନି? ଶାନ୍ତିକୁ ହାତ ଉଠେଇଲେ ଯେ ବାପାଙ୍କୁ ହରେଇଲେ। ଆଉ ଆଜି ଯଦି ଲୋକର କିଛି ହେଇଯାଇଥାନ୍ତା, ତାହେଲେ ତୋତେ ପୋଲିସ ବାନ୍ଧି ନେଇଥାନ୍ତା।
ତା ବୋଲି ସେ ବୁଢା ତତେ?
ବେଳେ ବେଳେ କିଛି କଥା ସହିବାକୁ ହୁଏ ନା। ମା ଛୋଟ ତ ହେଇଥିଲେ ହେଇଥିଲେ, ବାପାଙ୍କୁ ବି ହରେଇଲେ। ଆଉ କାଲି ଯଦି ତୁ ମୋ ପାଖରୁ ଅଲଗା ହେଇଯିବୁ, ମୁଁ ମରିଯିବି ରେ ରାମ, ମରିଯିବି।
ନାଇଁ ବାପା, ଏ ବାପା, ତୁ ସେମିତି ଜମା କହନି। ଏଇ ଦେଖ, ମୁଁ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ? ମୋର ଗୋଟେ କଥା ମାନିବୁ?
କଣ କହୁନୁ?
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇ ଦବୁ ବୋଲି?
ହଁ, ନିଶ୍ଚୟ ଫେରେଇ ଦେବି।
ଦେଖ ନା, ଛୋଟ ବେଳଠୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ବାପା, ମୋ ପାଖେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନା ନା, ତୁ ମୋ ମୁଣ୍ଡ ଛୁଇଁ କହ, ମୁଁ ଯାହା ବି ମାଗିଲେ ତୁ ଦବୁ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ତୁ ତୋ ହାତରେ ଏ ଗାମୁଛା ବାନ୍ଧିବୁନି।